ମୋ ରାଧିକା ଲୋ, ମୋ ଭଉଣୀର କଣ ହେଲା ଲୋ?
କିଏ ତମମାନେ? ଏଠି କ'ଣ କରୁଛ?
ଆପଣ ତ ରାଜ ପରିବାର ଲୋକ ଭଳି ଦିଶୁଛନ୍ତି, ଆମକୁ ଟିକେ ଦୟା କରନ୍ତୁ। ଇଏ ମୋ ଭଉଣୀ ଆଜ୍ଞା, କେତେ ଦିନ ହେଲା ନ ଖାଇ ନ ପିଇ ମରିବାକୁ ବସିଛି। ଆମକୁ ଟିକେ ଦୟା କରନ୍ତୁ। ବହୁତ ଦୂରରୁ ଆଜ୍ଞା, ବହୁତ ଦୂରରୁ ଆମେ ଚାଲି ଚାଲି ଏଠିକି ଆସିଛୁ, ଆମକୁ ଟିକେ ଦୟା କରନ୍ତୁ।
କିଏ? କୋଉଠୁ ଆସିଛ? ଯାଉଛ କୋଉଠିକି?
ଆମେ ରାଣୀ ଇନ୍ଦୁମତୀଙ୍କ ଆଶ୍ରମରୁ ଆସିଛୁ। ମହାରାଣୀ ତାଙ୍କ ରାଜଜେମା ତେଜସ୍ୱିନୀଙ୍କ ପାଇଁ ଆମ ହାତରେ ବାର୍ତ୍ତା ଦେଇ ପଠେଇଛନ୍ତି। ଆମେ ଶୁଣିଲୁ ରାଜଜେମା ତେଜସ୍ୱିନୀ ଭୃଗୁଙ୍କ ଆଶ୍ରମରେ ରହୁଛନ୍ତି। ଆମେ ସେଇଠିକି ଯାଉଥିଲୁ, ହେଲେ ମୋ ଭଉଣୀ ଆଉ ଚାଲି ପାରୁନି, ଭୋକ ଉପାସରେ ମରିବାକୁ ବସିଛି।
ମହାରାଣୀ ଇନ୍ଦୁମତୀ କି ବାର୍ତ୍ତା ଦେଇଛନ୍ତି ସେ? ମତେ ଦିଅ, ମୁଁ ରାଜକୁମାରୀ ତେଜସ୍ୱିନୀଙ୍କ ପାଖରେ ପହଞ୍ଚେଇ ଦେବି, କାହିଁକିନା ସେ ହେଉଛନ୍ତି ମୋର ବାଗ୍ଦତ୍ତା।
ନାଇଁ ନାଇଁ ନାଇଁ, କ୍ଷମା କରିବେ, ମହାରାଣୀଙ୍କ ନିର୍ଦ୍ଦେଶ ଅଛି, ରାଜକୁମାରୀ ତେଜସ୍ୱିନୀଙ୍କ ବିନା ଆଉ କାହାକୁ ଆମେ ସେ ବାର୍ତ୍ତା ଦେଇପାରିବୁନି।
ଠିକ ଅଛି, ମୁଁ ତମକୁ ସାହାଯ୍ୟ କରିବି, ଆସ ମୋ ସାଙ୍ଗରେ।
ମୋ ଭଉଣୀ ରାଧିକା ଲୋ। ମୋ ବାଡ଼ିଟା।
ଯୋଉ ଲକ୍ଷ୍ୟ ନେଇ ମୁଁ ଏଠିକି ଆସିଥିଲି, ସେଥିରେ ମୁଁ ଅସଫଳ ହେଇଗଲି। ମୋ ଦ୍ୱାରା କିଛି ବି ହବନି, କିଛି ବି ନୁହଁ।
ନାଇଁ ନାଇଁ, କାନ୍ଦନି ଯୁବତୀ, ଏପରି ଭାଙ୍ଗି ପଡ଼ନି। ସବୁକିଛି ଶେଷ ହେଇଯାଇନି, ଏ ଦୁନିଆର ଶେଷ କଥା ନୁହେଁ।
ନା, ମୋ ଜୀବନରେ ମୁଁ କାହାକୁ ବି ଖୁସି କରିପାରିବିନି। ମୋ ଜୀବନରେ ତ ସେଇଆ, କାହାକୁ ଖୁସି କରିବାର ଭାଗ୍ୟ ମୋର ନାହିଁ। ମୁଁ ସମସ୍ତଙ୍କୁ ଦୁଃଖୀ କରିଦେଇଛି। କୁସୁମ ରାଜ୍ୟର ସମସ୍ତେ ମୋ ପାଇଁ ଦୁଃଖ ପାଇଲେ, ଆଉ ଏବେ ତମ ମାଲିକ ବି ମୋ ଯୋଗୁଁ ଦୁଃଖୀ ହେଇଗଲେ। ସତ କହୁଛି, ମୁଁ ତାଙ୍କୁ ଦୁଃଖ ଦେବାକୁ ଏଠିକି ଆସିନଥିଲି, ମତେ ବିଶ୍ୱାସ କର।
କିନ୍ତୁ ମୁଁ ଭାବୁଛି ତାଙ୍କ ହୃଦୟରେ ତମ ପାଇଁ କୋଉଠି ନା କୋଉଠି ଟିକେ ଦରଦ ଅଛି। ତମେ ଆଉଥରେ ଚେଷ୍ଟା କର, ତାଙ୍କ ସହ କଥାବାର୍ତ୍ତା କର।
ନା, ତାଙ୍କ ମନରେ ମୁଁ ଆଉ ଆଘାତ ଦେବାକୁ ଚାହୁଁନି। ତାଙ୍କୁ ଦୁଃଖ ଦେଲେ ମତେ ବି କଷ୍ଟ ହବ। ମୁଁ ଏ ସ୍ଥାନ ଛାଡ଼ି ଚାଲିଯିବି। ତମ ଦି ଜଣଙ୍କ ପାଖରୁ ମୁଁ କେବଳ ବିଦାୟ ନେବାକୁ ଆସିଥିଲି।
ୟା ଭିତରୁ କିଛି ବି ରାସ୍ତା ଦେଖାଉନି, କ'ଣ କରିବି? ୟା ଭିତରକୁ ଯିବି କେମିତି?
ଏପଟେ ପ୍ରାଚୀର ଡେଇଁକି ଭିତରକୁ ଯିବାକୁ ଚେଷ୍ଟା କରାଯାଇପାରେ।
ବିଦାୟ। ମୁଁ ତମ ହୃଦୟରେ କରୁଣା ଜାଗ୍ରତ କରିପାରିଲିନି, ବରଂ ମୁଁ ତମକୁ ଆଘାତ କଲି। ତେଣୁ ମୁଁ ଏ ରାଜବାଟୀରେ ରହିବା ଉଚିତ ନୁହଁ। ଆସୁଛି, ବିଦାୟ। ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି। କୁଶ ସାଧୁ ଏବେ କୋଉଠି ଥିବେ? ଏତେ ରାତିରେ ଜଙ୍ଗଲ ଭିତରେ ତାଙ୍କ ପାଖକୁ ଯିବା ନିରାପଦ ନୁହେଁ। କ'ଣ କରିବି ତେବେ? ରାଜବାଟୀକୁ ଫେରିଯାଇ ସକାଳ ହେବା ଯାଏଁ ଅପେକ୍ଷା କରିବି? ନା, ତାହା କରିପାରିବିନି, କାରଣ ରାଜବାଟୀକୁ ଫେରିବାର ସମସ୍ତ ଅଧିକାର ମୁଁ ହରାଇ ସାରିଛି। ଏବେ ମୋତେ ଅନ୍ୟ ଚିନ୍ତା ନ କରି ଆଗକୁ ଯିବାକୁ ହବ। ମୋ ଭାଗ୍ୟ ମୋତେ ଯୋଉ ଦିଗକୁ ବାଟ ବଢ଼େଇ ନେବ, ମୁଁ ସେଇ ଦିଗକୁ ଯିବି।
ବାପରେ, ଏତେ ବଡ଼ ବଗିଚା, କିନ୍ତୁ ପୁରା ସୁନସାନ। ୟା ଭିତରେ ମୁଁ ତେଜସ୍ୱିନୀଙ୍କୁ ପାଇବି କୋଉଠି? କେମିତି ଖୋଜିବି ତାଙ୍କୁ? ତେଜସ୍ୱିନୀ କେମିତି ଅଛନ୍ତି ଜାଣିବା ପାଇଁ ମୋତେ ରାଜପ୍ରସାଦ ଭିତରକୁ ତ ଯିବାକୁ ପଡ଼ିବ, କିନ୍ତୁ ଯିବି କେମିତି?
ଯାଇକି ଚେଷ୍ଟା କରେ।
ରାଜବାଟି ଛାଡ଼ି ଚାଲି ଆସିବାଟା ମୋର ଉଚିତ ହେଲାନି। ଭୀଷଣ ଭୟ ସଂକୁଳ ଏ ପଥ। ଏତେ ଅନ୍ଧାରେ ମୁଁ କୁଆଡ଼େ ଯିବି? କୁଆଡ଼େ ଯିବି ମୁଁ?
ଏତେ ବଡ଼ ରାଜପ୍ରସାଦରେ ମୁଁ ତେଜସ୍ୱିନୀଙ୍କୁ ଖୋଜିବି କୋଉଠି? ନା, ଭିତରୁ କିଛି ଶବ୍ଦ ବି ଶୁଭୁନି କି ମଣିଷର ସ୍ୱର ବି ନାହିଁ। ତେଜସ୍ୱିନୀ ନିରାପଦରେ ଅଛନ୍ତି ତ? ନା ସେ ନରପଶୁ ତାଙ୍କୁ? ଆରେ, ମୁଁ ଏମିତି କ'ଣ ଅଶୁଭ ଚିନ୍ତା କରୁଛି? ହଁ, କାହିଁକି କରୁଛି? ତେଜସ୍ୱିନୀ ଭଲରେ ଥାଆନ୍ତୁ। ଏ ମୁଖ୍ୟ ଫାଟକ ଦେଇ ଭିତରକୁ ଯିବାଟା ଉଚିତ ହବନି। କ'ଣ କରିବି? କେହି ଯଦି ଭିତରେ ଥିବେ ତାହେଲେ ମୋତେ ଦୃଷ୍ଟି ଆକର୍ଷଣ କରିବାକୁ ପଡ଼ିବ। ହୁଏତ କେହି ବାହାରକୁ ଆସିଲେ ମୁଁ ସେଇ ସୁଯୋଗରେ ଭିତରକୁ ପ୍ରବେଶ କରିଯିବି। ପଶୁର ଶବ୍ଦ କରେ, ହୁଏତ ତେଜସ୍ୱିନୀ ଜାଣିପାରିବେ ଯେ ମୁଁ ଆସିଛି ବୋଲି।
କାହାକୁ ଖୋଜୁଛୁ? ମୋ ଭଉଣୀଟା।
ପ୍ରଣାମ ଗୁରୁଦେବ।
ଗୁରୁଦେବ, ଦୟାକରି ମୋ ଭଉଣୀକୁ ବଞ୍ଚାନ୍ତୁ। ସେ କିଛି ନ ଖାଇ ନ ପିଇ ବେହୋସ ହେଇଯାଇଛି। ଗୁରୁଦେବ, ମୋ ଭଉଣୀକୁ ବଞ୍ଚାନ୍ତୁ ଗୁରୁଦେବ, ଗୁରୁଦେବ।
ତମେ କିଏ? ଏଠାକୁ କାହିଁକି ଆସିଛ? କିଏ ତମମାନଙ୍କୁ ଏ ଆଶ୍ରମର ପଥ ଦେଖାଇଲା?
ଗୁରୁଦେବ, କୋଉ ଭାଷାରେ ମୁଁ ଆପଣଙ୍କୁ କୃତଜ୍ଞତା ଜଣେଇବି ମୁଁ ନିଜେ ବି ଜାଣିପାରୁନି। ଆପଣ ମୋ ଭଉଣୀকে ବଞ୍ଚେଇ ଗୋଟେ ବହୁତ ବଡ଼ ଉପକାର କଲେ, ବହୁତ ବଡ଼, ମୋ ଉପରେ ବି।
ମୁଁ ପଚାରୁଛି କିଏ ତମେମାନେ, ଏଠାକୁ କାହିଁକି ଆସିଛ?
ଗୁରୁଦେବ, ଆମେ ଆଶ୍ରମକୁ ବାଟ ଜାଣିନଥିଲୁ, ସେଇଥିପାଇଁ ଜଙ୍ଗଲରେ ବେଶ କିଛି ଦିନ ହେଲା ଭୋକ ଉପାସରେ ଘୁରି ବୁଲୁଥିଲୁ। ଆମର ଭାଗ୍ୟ ଭଲ ଯେ ଏ ମହାଶୟଙ୍କ ସହିତ ଆମର ଦେଖା ହେଇଗଲା, ଆଉ ଏ ମହାଶୟ ଆମକୁ ଏଠିକି ନେଇ ଆସିଲେ। ହଁ ଗୁରୁଦେବ।
ତୁମେ ଏଠାକୁ ଏମାନଙ୍କୁ ଆଣିବା ଉଚିତ ହେଲାନି ରାଜକୁମାର ସୂର୍ଯ୍ୟାଦିତ୍ୟ। ଏ ଆଶ୍ରମ ଏକ ପବିତ୍ର ଆଉ ଗୋପନୀୟ ସ୍ଥାନ, ଏଠାକୁ ସମସ୍ତଙ୍କୁ ଆସିବାର ଅନୁମତି ନାହିଁ।
ଗୁରୁଦେବ, ମୁଁ ଏମାନଙ୍କୁ ଆପଣଙ୍କ ପାଖକୁ ନେଇ ଆସିନଥାନ୍ତି ଯଦି ଏମାନେ ତେଜସ୍ୱିନୀକୁ ସାକ୍ଷାତ କରିବାକୁ ଆସିଥିବା କଥା ମୋତେ କହିନଥାନ୍ତେ।
କିଏ ତମେମାନେ?
ଗୁରୁଦେବ, ମୋ ନାଁ ରାଧିକା, ଆଉ ଇଏ ମୋ ବଡ଼ ଭାଇ ବଳରାମ। ଆମେ ମହାରାଣୀ ଇନ୍ଦୁମତୀ ରହୁଥିବା ଆଶ୍ରମର ଭକ୍ତ। ଆମେ ରାଜକୁମାରୀ ତେଜସ୍ୱିନୀକୁ ଗୋଟେ ବାର୍ତ୍ତା ଦେବାକୁ ଆସିଛୁ।
ତମେ କେମିତି ଜାଣିଲ ତେଜସ୍ୱିନୀ ଏ ଆଶ୍ରମରେ ଅଛି ବୋଲି? କିଏ ତୁମକୁ କହିଲା ଆଉ କି ବାର୍ତ୍ତା ନେଇ ତୁମେ ଆସିଛ?
ନା ନା, ସେ ବିଷୟରେ ଆମେ ଜାଣିନୁ ଗୁରୁଦେବ। ମହାରାଣୀ ଇନ୍ଦୁମତୀ ଆମକୁ ପଠେଇଥିବାରୁ ଆମେ ତାଙ୍କ ବାର୍ତ୍ତା ନେଇକି ଏଠିକି ଆସିଛୁ। ଆଉ ତାଙ୍କ ଝିଅ ଏଠି ରହିବା କଥା ସେ କେମିତି ଜାଣିଲେ ତାହା ଆମେ କହିପାରିବୁନି।
ଗୁରୁଦେବ, ଆପଣ ବି ନିଜେ କହିଲେ ତେଜସ୍ୱିନୀ ଏ ଆଶ୍ରମରେ ଥିବା କଥା ସେମାନେ ଜାଣିଲେ କିପରି? ତାମାନେ ଆପଣ ନିଜେ ସ୍ୱୀକାର କରୁଛନ୍ତି ତେଜସ୍ୱିନୀ ଏ ଆଶ୍ରମରେ ଥିଲେ? ଆପଣ ବି ନିଜେ କହିଲେ ତେଜସ୍ୱିନୀ ଏ ଆଶ୍ରମରେ ଥିବା କଥା ସେମାନେ ଜାଣିଲେ କିପରି? ତାମାନେ ଆପଣ ନିଜେ ସ୍ୱୀକାର କରୁଛନ୍ତି ତେଜସ୍ୱିନୀ ଏ ଆଶ୍ରମରେ ଥିଲେ?
ମୁଁ ତ ସେ କଥା କହିନି, କିଛି ସ୍ୱୀକାର କରିନି। ମୁଁ ଜାଣିନି ରାଜକୁମାର ତେଜସ୍ୱିନୀ କେଉଁଠାରେ ଅଛି। ଅଚିହ୍ନା ଅଜଣା ଲୋକଙ୍କ କଥାକୁ ବିଶ୍ୱାସ କରିବାର ନିର୍ବୋଧତା କର ନା ରାଜକୁମାର।
ଗୁରୁଦେବ, ଆପଣ କହିଲେ ତେଜସ୍ୱିନୀ ସମ୍ପର୍କରେ ଆପଣଙ୍କ ପାଖରେ କିଛି ଖବର ନାହିଁ। ତାହା ହେଇଥାଇପାରେ, କିନ୍ତୁ ସେ ଯେ ଏଠାରେ ରହିଥିଲେ ଏକଥା ତ ସତ୍ୟ ନା?
ନା ନା, ସେ ଏଠାରେ ନଥିଲେ କି କେବେ ବି ଏଠାକୁ ଆସିନାହାନ୍ତି। କିଏ ତମକୁ ଏ ମିଥ୍ୟା ସମ୍ବାଦ ଦେଇଛି?
ଗୁରୁଦେବ, ଜଣେ ମା କିପରି ତାଙ୍କ ଝିଅ ବିଷୟରେ ମିଛ କହିବେ? ସେ ରତ୍ନାଙ୍ଗୀ ସହ ଯୁଦ୍ଧ କରି ଭୀଷଣ ଭାବରେ ଆହତ ହେଇଥିଲେ, ଆଉ ଆପଣ ତାଙ୍କୁ ରକ୍ଷା କରିବା ସହ ତାଙ୍କର ସେବା କରିଥିଲେ। ଏକଥା କ'ଣ ସତ୍ୟ ନୁହେଁ?
କ'ଣ ହେଲା? ରତ୍ନାଙ୍ଗୀ ତେଜସ୍ୱିନୀକୁ ଆକ୍ରମଣ କରିଥିଲା, ଏଠି ତାଙ୍କ ସହିତ ଯୁଦ୍ଧ ହୋଇଥିଲା। ଏ ବିଷୟରେ ଆପଣ ମୋତେ କେମିତି କହିନାହାନ୍ତି ଗୁରୁଦେବ? କୁହନ୍ତୁ ଗୁରୁଦେବ, ତେଜସ୍ୱିନୀ ଏବେ କୋଉଠି, କେମିତି ଅଛନ୍ତି ସିଏ?
ତୁମେ ଯାହା ପଚାରୁଛ ସେ ବିଷୟରେ ମୋ ପାଖରେ କିଛି ଖବର ନାହିଁ ସୂର୍ଯ୍ୟାଦିତ୍ୟ। ଆଉ ତମେ ଦୁହେଁ ମୋ ଉପରେ ମିଥ୍ୟା ଆରୋପ କରନି। ତମେ ଏବେ ସୁସ୍ଥ ହେଇଯାଇଛ, ଏବେ ଆଶ୍ରମ ଛାଡ଼ି ଚାଲିଯାଅ।
ଜଣେ ବ୍ରାହ୍ମଣ ହେଇ ମିଥ୍ୟା କହିବା ଆପଣଙ୍କ ଆଦର୍ଶ ନୁହେଁ ଗୁରୁଦେବ। ମିଥ୍ୟା କହିବାକୁ ଆପଣଙ୍କ ବିବେକ କ'ଣ ଆପଣଙ୍କୁ ବାଧା ଦଉନି?
ଆକାଶର ତାରାକୁ ଦେଖି ମୁଁ ପଥ ନିର୍ଣ୍ଣୟ କରିଥାନ୍ତି, କିନ୍ତୁ ଆକାଶରେ ଏତେ ତାରା, ଏବେ ମୁଁ କୋଉ ଦିଗକୁ ଯିବି? କିଏ କିଏ ସେଠି? ସାହସ ଅଛି ତ ମୋ ସାମ୍ନାକୁ ଆସ, ଆସ।